ଶନି। ମୋର କୋପ ଦୃଷ୍ଟି ପଡ଼ିଲା ମାତ୍ରକେ କମ୍ପି ଉଠେ ବସୁନ୍ଧରା ବକ୍ଷ। ଆଉ ମୋ ନାମ ସ୍ମରଣେ ବ୍ରହ୍ମା ବିଷ୍ଣୁ ଶିବ ହୁଅନ୍ତି ଥରହର। ଆଉ ମତେ ପୁଣି ଅସ୍ୱୀକାର କରୁଛି ଛାର ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ। ନାଇଁ, ସେଇଟାକୁ ମୁଁ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
କାହିଁକି ଧାଇଁଛୁ ମୂର୍ଖ ଶନି ପୁତ୍ର କର୍ଣ୍ଣର ବିରୁଦ୍ଧେ? କାହିଁକି?
କିଏ?
ତୋ ପିତା ସୂର୍ଯ୍ୟଦେବ।
ଓ ପିତା ସୂର୍ଯ୍ୟଦେବ। ଆରେ ସେ ଜାରଜ ସନ୍ତାନ କର୍ଣ୍ଣକୁ ମୁଁ କେବେ ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ।
ଶନି,
ସେଇଟାକୁ ନ ରଖିବି ଆମ ବଂଶର ମଧ୍ୟରେ।
ଶନି,
ସେଇଟାକୁ ଉତ୍ପାଟନ କରି ଫିଙ୍ଗିବି ନେଇ ସାଗର ଗର୍ଭକୁ।
ଶନି,
କାରଣ ନଥିବ ସେ କର୍ଣ୍ଣ ଆଉ ନଦେବ ଆଘାତ ସେ ମୋହରି ମଥାରେ।
ଶନି, ଶୁଦ୍ଧ ସୁବର୍ଣ୍ଣଟା ନର୍ଦ୍ଦମାରେ ପଡ଼ିଥିଲେ ମଧ୍ୟ ତାହାର ତେଜର ମୂଲ୍ୟଟା କେବେ ନଷ୍ଟ ହୋଇପାରିବ ନାହିଁ ଶନି।
ଆଚ୍ଛା,
ବୃଥା ଅହଙ୍କାର ହରାଇ ବସିବୁ ମାନେ ତୋର ଏ ଦୁନିଆ ଦାଣ୍ଡରେ।
ନାଇଁ ନାଇଁ ପିତା, ତମେ ମୋ ପିତା ହେବା ପାଇଁ ଗୋଟାଏ ଅଯୋଗ୍ୟ।
ଶନି, ଚାପ କରେ ଶନି।
ପିତା,
ତୁଟା ଦେଖିବୁ ରହିଣ, ତୁଟା ଦେଖିବୁ ରହିଣ, ରଖିଛି ରଖିବି ମାନ, ରଖିଛି ରଖିବି ମାନ, ରଖିବି ଯତନ। ଏ ରଖିବ କିରତି ଧ୍ୱଜା ବଜାଇ ବିଜୟ। ଗାଇବେ ତାହାର କୀର୍ତ୍ତି, ଗାଇବେ ତାହାର କୀର୍ତ୍ତି ଏ ତିନି ଭୁବନ।
ଅବଶ୍ୟ ଅବଶ୍ୟ ପିତୃଦେବ ଗଗନ ଭାସ୍କର, ଅବଶ୍ୟ ଆପଣ କିଛି ଦିନ ରୁହନ୍ତୁ ନିର୍ଭରେ, ଦେଖିବା ପାଇଁ ତୁମ ପୁତ୍ର କର୍ଣ୍ଣ ବଂଶ ଧ୍ୱଂସର ଦାରୁଣ ଯନ୍ତ୍ରଣା।
ଶନି, ଶନି, ଶନି,
ଅପେକ୍ଷା କରି ରୁହନ୍ତୁ ପିତା, ଠିକ ସେହି ଦିନକୁ ମୁଁ ସେଇଟାକୁ ଦେବି ଉପଯୁକ୍ତ ଶିକ୍ଷା।
ଶନି,
ହଁ, ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଗ୍ରହରାଜ ଶନି।
ଶନି, ଶନି, କଣ କହିଲା ସେ ମୂର୍ଖ ଶନି? ମୋ ପୁତ୍ର କର୍ଣ୍ଣ ବଂଶ ଧ୍ୱଂସର ମରଣ ଯନ୍ତ୍ରଣା। ନିଶ୍ଚୟ କିଛି ଦେଇଥିବ କପଟ ଯନ୍ତ୍ରଣା। ହଁ ହଁ, ନିଶ୍ଚୟ କିଛି ଦେଇଥିବ ଦାରୁଣ ଆଘାତ। ହଁ ହଁ, ଦାରୁଣ ଆଘାତ।
ନାରାୟଣ ନାରାୟଣ ନାରାୟଣ। ସୂର୍ଯ୍ୟଦେବ, ସର୍ବନାଶ ହୋଇଗଲା। ସୂର୍ଯ୍ୟଦେବ, ସର୍ବନାଶ ହୋଇଗଲା, ସର୍ବନାଶ।
କଣ ହୋଇଛି ଦେବର୍ଷି? କୁହନ୍ତୁ ଦେବର୍ଷି, କଣ ହୋଇଛି?
ସୂର୍ଯ୍ୟଦେବ, କାଲି ପ୍ରଭାତରୁ ଜଣେ କପଟୀ ସନ୍ନ୍ୟାସୀ ଆପଣଙ୍କର ପୁତ୍ରର କର୍ଣ୍ଣର ନିକଟରେ ପ୍ରବେଶି ତାକୁ ତ୍ରିବାର ସତ୍ୟ କରାଇ ମାଗିଛନ୍ତି ଏକ ଭୟଙ୍କର ଦାନ।
ହଁ, କଣ କହିଲେ ଦେବର୍ଷି? ଜଣେ କପଟି ସନ୍ନ୍ୟାସୀ ଆସି ମୋ ପୁତ୍ର କର୍ଣ୍ଣର ନିକଟ ସତ୍ୟ କରାଇ ମାଗିଛନ୍ତି ଏକ ଭୟଙ୍କର ଦାନ।
ଅବଶ୍ୟ ସୂର୍ଯ୍ୟଦେବ।
ସେ ଦାନଟା କଣ କହିପାରିବେ ଦେବର୍ଷି?
ସୂର୍ଯ୍ୟଦେବ, ତାକୁ ମାଗିଛନ୍ତି ଭୋଜନ ରୂପରେ ଭକ୍ଷଣ କରିବେ ତୁମର ନାତି ତାହାର ଏକୋଇର ବଳା ବିଶିକେଶନର କଟା ମାଂସକୁ।
କୁହନ୍ତୁ ଦେବର୍ଷି, କୁହନ୍ତୁ। ହଁ,
ସୂର୍ଯ୍ୟ
କଣ କହିଲେ ଦେବର୍ଷି? ସେ କପଟି ବ୍ରାହ୍ମଣ ସତ୍ୟ କରାଇ ମାଗିଛନ୍ତି ମୋ ନାତିଆ ବିଶିକେଶନର କଟା ମାଂସ କହିବେ ଭୋଜନ।
ଅବଶ୍ୟ।
ନାଇଁ ଦେବର୍ଷି, ନାଇଁ। ମୋ ପୁତ୍ର କର୍ଣ୍ଣ ନୁହେଁ ସେ ଦାନବ ରାଜା ବଳି। ସେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। ହାରିବ ସେ କପଟି ବ୍ରାହ୍ମଣ ଆଉ ଗ୍ରହ ରାଜ ଶନି। କିରାତି ରଖିବା ଯୁଗ ଯୁଗ ପାଇଁ ସେ ହୋଇବ ମହାଦାନୀ କର୍ଣ୍ଣ। ଠିକ ରାଜା ହରିଶ୍ଚନ୍ଦ୍ର ପରି ଆଉ ପୁନଶ୍ଲୋକ ରାଜା ନଳଙ୍କ ପରି ଦେବର୍ଷି, ରାଜା ନଳଙ୍କ ପରି।
ସୂର୍ଯ୍ୟଦେବ,